ଯେ ଛାତ୍ରୀଙ୍କ ଦେହାନ୍ତ ପରେ ଶୋକ ବ୍ୟକ୍ତ କରିବାକୁ ରାତି ଅନିଦ୍ରା ହୋଇ ଯଦି ପୋଷ୍ଟ କରାଯାଇପାରୁଛି, ତେବେ ଦୀର୍ଘ 12 ଦିନ ଧରି ସୋସିଆଲ ମିଡିଆରେ ପୋଷ୍ଟ କରି ଯେତେବେଳେ ଛାତ୍ରୀ ଜଣଙ୍କ ନ୍ୟାୟ ଅପେକ୍ଷାରେ ଥିଲେ, ସେତେବେଳେ ତତ୍ପରତା କାହିଁକି ଦେଖାଇଲାନି ସରକାର? ଆଜିର ଓଡ଼ିଶାରେ ଜଣେ ନାରୀକୁ, ଜଣେ ଛାତ୍ରୀଙ୍କୁ ନ୍ୟାୟ ପାଇବାକୁ କ'ଣ ଆତ୍ମାହୁତିର ବାଟ ଆପଣାଇବାକୁ ପଡ଼ିବ? ସୌମ୍ୟଶ୍ରୀ ଯନ୍ତ୍ରଣାରେ ଛଟପଟ ହୋଇ ମରିବା ପରେ ସରକାର ଯେଉଁ ତତ୍ପରତା ଦେଖାଉଛନ୍ତି, ମରିବା ପୂର୍ବରୁ କାହିଁକି ତା ଅଭିଯୋଗକୁ ଶୁଣାଗଲାନି? ନ୍ୟାୟ ପାଇଁ ଲଢ଼େଇ କରି ସୌମ୍ୟଶ୍ରୀ ଜୀବନ ହାରିବା ସମାଜକୁ କି ବାର୍ତ୍ତା ଦେବ? କ'ଣ ବିଜେପି ଶାସନରେ ଜଣେ ଛାତ୍ରୀ, ଜଣେ ଯୁବତୀଙ୍କୁ ନ୍ୟାୟ ପାଇବାକୁ ହେଲେ ଜଳିବାକୁ ପଡ଼ିବ? ଜୀବନ ହାରିଲା ପରେ ହିଁ ଯାଇ ସରକାରଙ୍କ କାନରେ ତାର କଥା ପଡ଼ିବ? ରାତି ଅଧରେ ଲୁହରେ ଭିଜିଲା ସୋସିଆଲ ମିଡିଆ। କଥାଟା ଆଶ୍ଚର୍ଯ୍ୟ ଲାଗୁଛି ନା? ଖବର ଭିତରକୁ ଗଲେ କିନ୍ତୁ ଆପଣ ଜାଣିପାରିବେ ଆମେ ଏପରି କାହିଁକି କହୁଛୁ। ପ୍ରଥମେ ନଜର ପକାଇ ଦିଅନ୍ତୁ ଏକ୍ସରେ ପୋଷ୍ଟ ହୋଇଥିବା ଏଇ କିଛି ଶୋକବାର୍ତ୍ତା ଉପରେ। ପ୍ରତିଟି ପୋଷ୍ଟରେ ଆପଣଙ୍କୁ ଗୋଟିଏ କଥା ଦେଖିବାକୁ ମିଳିବ, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀଙ୍କ ଦେହାନ୍ତ ଖବର ଶୁଣି ମୁଁ ଦୁଃଖିତ, ମର୍ମାହତ, ଦୋଷୀଙ୍କୁ ଦଣ୍ଡ ମିଳିବ। ଏ ପୋଷ୍ଟ କୌଣସି ସାଧାରଣ ବ୍ୟକ୍ତି ବିଶେଷଙ୍କର ନୁହେଁ, ବରଂ ସେହି ନେତା, ମନ୍ତ୍ରୀ, ବିଧାୟକଙ୍କର, ଯାହାଙ୍କୁ ଗତ କିଛି ଦିନ ତଳେ ଟ୍ୟାଗ୍ କରି ନ୍ୟାୟ ଭିକ୍ଷା କରିଥିଲେ ଦିବଙ୍ଗତ ଛାତ୍ରୀ ସୁଶ୍ରୀ ସୌମ୍ୟାଶ୍ରୀ ବିଶି। ନିଜ ଉପରେ ହୋଇଥିବା ମାନସିକ ନିର୍ଯାତନା ବିରୋଧରେ ଏକାକୀ ଲଢ଼େଇ କରୁଥିବା 20 ବର୍ଷୀୟ ଛାତ୍ରୀ ଜଣକ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ମନ୍ତ୍ରୀ, ସାଂସଦଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ, ବିଧାୟକଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଟ୍ୟାଗ୍ କରି ଏକ୍ସରେ ସହାୟତା ଲୋଡ଼ିଥିଲେ, ନିଜର ଅଭିଯୋଗ ଶୁଣାଇଥିଲେ। ଜୁଲାଇ 1 ତାରିଖରେ ସୌମ୍ୟାଶ୍ରୀ ଏହି ପୋଷ୍ଟ କରିଥିଲେ ସୁଦ୍ଧା କାହାରି ଦୃଷ୍ଟିକୁ ଆସିନଥିଲା। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ସହ କ'ଣ ଘଟିଥିଲା, ସେ କାହିଁକି ଆତ୍ମାହୁତି ଦେଲେ, ସେ ବିଷୟରେ ଆମେ ଆଜି ଆଲୋଚନା କରିବାନି। ସେସବୁ ବିଷୟରେ ଗତ କିଛି ଦିନ ଧରି ଆପଣମାନେ ବିଭିନ୍ନ ଗଣମାଧ୍ୟମରୁ ଜାଣୁଥିବେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସୌମ୍ୟାଶ୍ରୀ କେବଳ ତାଙ୍କ ଦୁଃଖ ସରକାରଙ୍କୁ ଜଣାଇବା ପାଇଁ ଏକ୍ସରେ ଆକାଉଣ୍ଟ ଖୋଲିଥିଲେ। ଏହି ଗୋଟିଏ ପୋଷ୍ଟ ଛଡ଼ା ତାଙ୍କ ଏକ୍ସ ଆକାଉଣ୍ଟରେ ଆଉ କିଛି ବି ପୋଷ୍ଟ ନାହିଁ। ହେଲେ ସେତେବେଳେ ସୌମ୍ୟାଶ୍ରୀଙ୍କ ଗୁହାରିକୁ ଅଣଦେଖା କରିଥିବା ସରକାର ରାତି ଅଧରେ ସୋସିଆଲ ମିଡିଆରେ ଛାତ୍ରୀଙ୍କ ଦେହାନ୍ତକୁ ନେଇ କୁମ୍ଭୀର କାନ୍ଦଣା କାନ୍ଦିଛନ୍ତି। ସୋମବାର ରାତି 11ଟା 46 ମିନିଟ୍ରେ ସୌମ୍ୟାଶ୍ରୀଙ୍କ ଦେହାନ୍ତ ନେଇ ଏମ୍ସ ହସ୍ପିଟାଲ ପକ୍ଷରୁ ସୂଚନା ଜାରି କରାଗଲା। ଠିକ୍ ଏହାର କେଇ ମିନିଟ୍ ପରେ ସୋସିଆଲ ମିଡିଆରେ ଲୁହ ଗଡ଼ାଇବା ଆରମ୍ଭ କରିଦେଇଥିଲେ ଏହି ବିଶିଷ୍ଟ ବ୍ୟକ୍ତିମାନେ। ରାତି 1:01 ମିନିଟ୍ରେ ପ୍ରଥମେ ଶୋକବାର୍ତ୍ତା ପୋଷ୍ଟ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ପରେ ପରେ ରାତି 1:02 ମିନିଟ୍ରେ କେନ୍ଦ୍ରମନ୍ତ୍ରୀ, 1:38 ମିନିଟ୍ରେ ଆଇନ ମନ୍ତ୍ରୀ, 2ଟା 10 ମିନିଟ୍ରେ ବିଜେପି ରାଜ୍ୟ ସଭାପତି, 2ଟା ବାଜିକି 13 ମିନିଟ୍ରେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଭୋର 3ଟା 40 ମିନିଟ୍ରେ ବାଲେଶ୍ୱର ସଦର ବିଧାୟକ ଏକ୍ସରେ ପୋଷ୍ଟ କରି ଶୋକ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆରେ ରାତି ତମାମ ସକ୍ରିୟ ରହି ଶୋକବାର୍ତ୍ତା ଦେଲେ ନେତା, ମନ୍ତ୍ରୀ, ବିଧାୟକ। ମୃତ ଛାତ୍ରୀଙ୍କୁ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେଲେ। ଆଉ ଆଜି ସକାଳେ 20 ଲକ୍ଷ ଟଙ୍କାର ସରକାର ସହାୟତା ବି ଘୋଷଣା କରିଛନ୍ତି। ଏଠି ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ଛାତ୍ରୀଙ୍କ ଦେହାନ୍ତ ପରେ ଶୋକ ବ୍ୟକ୍ତ କରିବାକୁ ରାତି ଅନିଦ୍ରା ହୋଇ ଯଦି ପୋଷ୍ଟ କରାଯାଇପାରୁଛି, ତେବେ ଦୀର୍ଘ 12 ଦିନ ଧରି ସୋସିଆଲ ମିଡିଆରେ ପୋଷ୍ଟ କରି ଯେତେବେଳେ ଛାତ୍ରୀ ଜଣଙ୍କ ନ୍ୟାୟ ଅପେକ୍ଷାରେ ଥିଲେ, ସେତେବେଳେ ତତ୍ପରତା କାହିଁକି ଦେଖାଇଲାନି ସରକାର? ଆଜିର ଓଡ଼ିଶାରେ ଜଣେ ନାରୀକୁ, ଜଣେ ଛାତ୍ରୀଙ୍କୁ ନ୍ୟାୟ ପାଇବାକୁ କ'ଣ ଆତ୍ମାହୁତିର ବାଟ ଆପଣାଇବାକୁ ପଡ଼ିବ? ସୌମ୍ୟଶ୍ରୀ ଯନ୍ତ୍ରଣାରେ ଛଟପଟ ହୋଇ ମରିବା ପରେ ସରକାର ଯେଉଁ ତତ୍ପରତା ଦେଖାଉଛନ୍ତି, ମରିବା ପୂର୍ବରୁ କାହିଁକି ତା ଅଭିଯୋଗକୁ ଶୁଣାଗଲାନି? ନ୍ୟାୟ ପାଇଁ ଲଢ଼େଇ କରି ସୌମ୍ୟଶ୍ରୀ ଜୀବନ ହାରିବା ସମାଜକୁ କି ବାର୍ତ୍ତା ଦେବ? କ'ଣ ବିଜେପି ଶାସନରେ ଜଣେ ଛାତ୍ରୀ, ଜଣେ ଯୁବତୀଙ୍କୁ ନ୍ୟାୟ ପାଇବାକୁ ହେଲେ ଜଳିବାକୁ ପଡ଼ିବ? ଜୀବନ ହାରିଲା ପରେ ହିଁ ଯାଇ ସରକାରଙ୍କ କାନରେ ତାର କଥା ପଡ଼ିବ? ଏ ପ୍ରଶ୍ନ କେବଳ ଆମର ନୁହେଁ, ଏ ପ୍ରଶ୍ନ ରାଜ୍ୟର ପ୍ରତିଟି ନାଗରିକଙ୍କର, ଏ ପ୍ରଶ୍ନ ସୌମ୍ୟାଶ୍ରୀଙ୍କ ଭଳି ପ୍ରତିଟି ଛାତ୍ରୀଙ୍କର। ଆଜି ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ପ୍ରଶାସନ ଆଉ ଶାସନ କଳ ଯେଉଁ ତତ୍ପରତା ଦେଖାଉଛି, ଛାତ୍ରୀଙ୍କ ଅଭିଯୋଗ ପରେ ଯଦି ସରକାର ଏହି ତତ୍ପରତା ପ୍ରକାଶ କରିଥାନ୍ତେ, ହୁଏତ ସୌମ୍ୟାଶ୍ରୀ ଆଜି ଆମ ସମସ୍ତଙ୍କ ଗ୍ରହଣରେ ଥାନ୍ତେ। ତାଙ୍କ ଦେହାନ୍ତକୁ ନେଇ ନା ଏପରି ରାଜନୀତି ହୋଇଥାନ୍ତା, ନା ଆମେ ଏଭଳି ଖବର ପରିବେଷଣ କରିଥାନ୍ତୁ। ରହୁଛି, ନମସ୍କାର।